ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ଆଚ୍ଛା। ନାଇଁ।
ଦଣ୍ଡ ପାଉଛ କୋଉଥିପାଇଁ?
ତାର ମନାଞ୍ଚା
ତାର ମନସ୍କାମନା ପୂର୍ଣ୍ଣ ହେବ।
ହେବ।
ଆଉ ଆମ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ହେବ।
ଏ ଗ୍ରାମବାସୀଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ହେବ।
ମାଙ୍କର ଯାତ୍ରା ଦେଖୁଥିବା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ହେବ।
ଏ ସଂସାର ସୁଖୀ ହେବେ।
ହେବେ।
ଅଇଲା କଳା ପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ
କାଳୁଦ୍ରଣୀ ଭଜ ହେ।
ଏ ଋଷିପୁତ୍ରେ, ମଣିମାକୁ କି ସେବା କରିବ?
ଆଚ୍ଛା। 16 ପାଟିଆ।
16 ପାଟିଆ। ମଣିମାଙ୍କର ହୁକୁମ ହେଲା ଘୋରଣା ଖଣ୍ଡେ ତିଆରି କରିବାକୁ ପଡ଼ିବ। ହଁ, ମୁଗ ଚୁରା ହବ। ହଁ।
ସାନ ମେଲୁରେ ପକେଇଦା ହେ।
ଆରେ ମୂର୍ଖ ପିଲା, ସେଇ ମିଲୁ କଥାଟା ତମେ ଧରିଛ। ଚାରିଆଡ଼େ ମେଲା, ମୂର୍ଖ ପିଲା ମନରେ।
ନାଇଁ ଏ।
ସେ ମେଲା ଚାଉଳ ଭୋଗ ଲାଗିବନି, ମେଲା ଯାଇ ଭୋଗ ଲାଗିବନି।
ହାଲାରେ।
ନିଜେ ନିଜେ ଚୁରିଆ ଯାଇ ଭୋଗ ଲାଗିବ।
ହାଲାରେ ମେଲରେ ସିନା।
ହାଲାରେ ନାହିଁ, ମେଲାରେ ନାହିଁ।
ହେଲେ
ସବୁ ଆମର ଆଗା।
ହଁ।
ନିଜେ ଚୁରିବାର ଅଛି।
ଓ ହଉ।
ହଁ।
ନାଇଁ।
ଭଜା ମୁଗ ଭୋଗ ଲାଗିବନି, ଭୋଗ ଲାଗିବନି, କଞ୍ଚା ମୁଗ ଭୋଗ ଲାଗିବ।
ହଁ।
ଭଜା ମୁଗ ସେ ଗଜା କରୁଛି, ଭୋଗ ଲଗେଇବ ଆଉ କହୁଛୁ।
ବୁଲା ବୁଲା ବୁଲା, ଘୋଡ଼ା ବୁଲାତି ବୁଲା, ମୁଁ ତ ପକଉଛି ମୁଗ ପକା ବୁଲା। ର ର ର, କାଠିଟା ହୁଗୁଳି ହେଲା, କାଠିଟା ହୁଗୁଳି ହେଲା, କାଠିଟା ପା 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 ପା। ସାଗରେ।
ହଁ, ହେଇଗଲା ଯାଇ।
ଯାଇ ଚୁରି ଦେଲୁ।
ହଇରେ।
ଯାଇ ଚୁରି ଦେଲୁ।
ତମେ କେମିତି ମୁଗ କରି ବର୍ଷା ମାଡ଼ ଖୋଜିଲ ରେ?
ନାଇଁ ତ।
ହଁ, ନାଇଁ ତ।
ବେଲେ ବର୍ଷ
ଦେଖିଥିର ପ ନାଇଁ ତ।
ସାଗରେ।
ଏ ମୁଗ ଯାଇ ଏତା ସେଟା ଓଦା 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 ଲାଗୁଛି।
ତମେ ବୁଝିପାର ନାହିଁ।
ହଁ।
ବେଲେ ଆମେ ମୁଗ ଶୁକେଇଥିଲୁ।
ହଁ।
ଭାଜିବାର ନାହିଁ।
ହଁ।
ଶୁକେଇଥିଲୁ ଖରାରେ, ଆମେ ଟିକେ ସିଆଡ଼େ ଆଖିଟା ବୁଝିଦେଲା, ମେଘୁଡ଼ା ଦି ଟୁପା ବସିଦେଲା।
ଆଉ ନାଇଁ ନାଇଁ କରୁଛ।
ମୁଁ ପଳେଇଥିଲି ଏ, ମୋ ଭାଇ ଏବେ କହିଲା।
ମଦୁଆ ପିଲା ଶୁଣ, ମତେ ପିଇବାକୁ ପଡିଛ ମୁଗ ଶୁଖେଇରି।
ହଁ, ସତ କଥା।
ଆଉ ସତ ଛାଡ଼ିଲେ କିଛି ବତେଇ ଯାଇଛି।
ଯାଇଥିଲୁ। ଦି ଟୁପା ପକେଇ।
ମେଘ ବର୍ଷା ମୁଁ କିଛି କହିଥିଲି ଜଗିକିରି ଚୁକେଇବ। ତମେ ତ ତିନି ତମେ ମଦୁଆ ପିଲା ଶଳେ ଘଡେଇଛ, ମଦ ପିଇବାକୁ ପଳେଇଥିବ।
ହଁ। ସାନ ଭାଇ ରଖିଥିଲି, ମୁଁ ଆଉ ଟିକେ ଖାଇବାକୁ ଯାଇଥିଲି।
ତୁ ତ ମେନ୍, ତୁ ତ ପଳେଇଥିଲୁ, ଆଉ ଜାଗତ କହିବ କିଏ?
କହିରି ଯାଇଥିଲି ଏ।
ହଁ, ହଉ ହଉ, ଯା ହେଲାଣି।
ହଁ।
ଏଇଟା କାଲି ଟିକେ ଶୁଖେଇ ଦବ।
ହଁ।
ଶୁଖେଇ ଦେଲେ ଏବେ ତ ଏବେ ଶୁଖେଇଲେ ଶୁଖିଯିବ ବା।
ଆଉ ଥରେ ଚୁରି ଦା ନହେଲେ। ହଁ, ଶୁଖିଯିବ, ଖରା କାଟିଲା ଆଉ।
ଏ ଋଷିପୁତ୍ରୀ, ଦଣ୍ଡ ପାଇଲ?
ଆଚ୍ଛା। ନାଇଁ।
ଦଣ୍ଡ ପାଉଛ କୋଉଥିପାଇଁ?
ତାର ମନାଞ୍ଚା ପୂର୍ଣ୍ଣ ହେବ।
ଦାଦାର ମନସ୍କାମନା ପୂର୍ଣ୍ଣ ହବ। ଆଉ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଆମମାନଙ୍କର। ହେବ।
ଏ ମାଙ୍କର ଯାତ୍ରା ଦେଖୁଥିବା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହବ।
ହେବ।
ଏ ଗ୍ରାମବାସୀଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ହେବ।
ଏ ସଂସାର ସୁଖୀ ହେବେ।
ହେବେ।
ହଇଲା କଳା ପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ
କାଳୁଦ୍ରଣୀ କି ଭଜ ହେ।
ଏ ଋଷିପୁତ୍ରେ, ମଣିମାକୁ କିଏ ସେବା କରିବ?
ଆଚ୍ଛା।
16 ପାଟିଆ। ମଣିମାଙ୍କର ହୁକୁମ ହେଲା ମନ୍ଦିର ଖଣ୍ଡେ ତିଆରି କରିବ। ଏ ମହାମାଇ କାଳେଶ୍ୱର ଆଉ ମହାପ୍ରଭୁ କାଳେଶ୍ୱର ପଦାରେ ବିଜେ କରିଛନ୍ତି। ମନ୍ଦିର ଖଣ୍ଡେ ତିଆରି କଲେ ତାଙ୍କେ ମନ୍ଦିରରେ ଯିବେ।
ରହିବେ।
ହଁ, କାମ ଆରମ୍ଭ କର, କାମ ଆରମ୍ଭ କର।
ହଁ, କାମ ହେଇଗଲାଣି, ହେଇଗଲାଣି ଏ କାମ।
ପଡ଼ିଲା ପରେ ମୋ ଉପରକୁ ଆଇରି ଏମିତି କରୁ ବୋଇଲେ କିସ ହେଲା ନା ଭାଙ୍ଗିଗଲା ପରନ୍ଦରା। ବୋଇଲେ ମୁଁ ତୋ ବୋଉ କେମିତି ତତେ କାଟିଥିଲା କହି ନାଇଁ ବେଲି ତୋ ବୋଉ ସେ। ଆରେ ପୁଅ, ମନ୍ଦିର କାମ କେତେ ଦୂର ଗଲା?
ହଉ। ହଁ, ବେଶିଆ ମଟ ମୁଁ।
କ'ଣ ରେ ବେଶିଆ ମଠ?
ବେଶିଆ ମଟ ହେ।
ବୋଇଲେ କ'ଣ ବେଶିଆ ମଠ? ମନ୍ଦିର କାମରେ କ'ଣ ରେ ସବୁ ଭାଷା? ଆଉ ସେମିତି କହୁନୁ ବେଶିଆ ମଠ ମୁଁ। ଆଉ ସେମିତି କହୁନୁ ବେଶିଆ ମଠ ମୁଁ।
ତାକୁ ଟିକେ ଜଣା ନାହିଁ।
ମନ୍ଦିର କାମରେ ତା କ'ଣ ରେ ଭାଷା?
ବେଲେ ତାକୁ ଟିକେ ଜଣା ନାହିଁ, ତା ପାଟିଟା ଟିକେ ନାଗୁଛି।
ହଁ ହଁ ହଁ, ଏମିତି ଆଜି।
ଆଉ କହିଦେଲା ଆଉ।
ହଁ, ନେଣ୍ଟଲ ମଟମ ହେଇଛି।
ହଁ, ନେଟଲ ମଟମ ହେଇଛି।
ହେଲେ ଏଥର ଯାହା ହବ କାରୁକାର୍ଯ୍ୟ କାମ ହବ।
କାର୍ଯ୍ୟ କାମ ଆଉ ସବୁ ଖୁଣ୍ଟା ହବ।
ହଁ ହଁ ହଁ, ହେଲେ ଆଉ କେମିତି କରିବା?
ହଁ,
ମିସ୍ତ୍ରୀ ଡାକି ଆଣି, ଗୋଟେ ରାଜମିସ୍ତ୍ରୀ ଡାକି ଆଣିବାକୁ ପଡ଼ିବ।
ମିସ୍ତ୍ରୀ ଡାକିବାକୁ ପଡ଼ିବ, ରାଜମିସ୍ତ୍ରୀ ଡାକିବାକୁ ପଡ଼ିବ।
ମଥୁରା ଯିବୁ, ଯା ଡାକିକି ଆଣି ଯା।
ହଁ ହଁ ହଁ,
ଅଛି ଅଛି, ତୁ ଆଗ ଯା ଡାକି ଆଣୁ, ମିସ୍ତ୍ରୀ ଅଛି।
ଅଛନ୍ତି।
ହଁ, ରାଜମିସ୍ତ୍ରୀ ପୁରା ମଥୁରାରୁ ଜନ୍ମ ହେଇଛି ସିଏ।
ହଁ ହଁ, ମଥୁରାରେ ଜନ୍ମ ହେଇଛି, ଜନ୍ମ କରିଛି ବେଲେ ସବୁ ଆଉଥିବ, ଡାଳ ଖୁଣ୍ଟି ସବୁ, ହାତୀ ବାଘ ଭାଲୁ ସବୁ
ତା ମା ତାକୁ ମଥୁରାରେ ଜନ୍ମ କରିଛି। ହଁ, ସବୁ ସବୁ ତାକୁ ସବୁ ଆଉଛି, ସବୁ ସବୁ।
ଏକାନି ହେ ମଥୁରା ଯିବା ରାସ୍ତାଟା।
ମଥୁରାଟା ଉତ୍ତର କାନି, ମଥୁରାଟା ଉତ୍ତର କାନି।
ଉତ୍ତର ଗାଡ଼ିଟା ଏ ପଛଆଡ଼ କିଟା ଅଛି ଗାଡ଼ିଟା, ଗାଡ଼ିଟା ଧରିଛି। ତେଲ ପାଇଁ ପଇସା ଦେନି ସାହୁକାର। ଆଁ ସାଗରେ ତେଲ ପାଇଁ ପଇସା ଦଉନୁ ହେ,
ଓ ତୁ ଯାର ଟାଙ୍କି ଯାରେ, ମୁଁ ଏତା ଗୁଗୁଲ ପେ, ମୁଁ ଏତା ଗୁଗୁଲ ପେ କରିଦେ ଯା।
ଫୋନଟା କରିଦ, ଗୁଗୁଲ ପେ କରିଦ।
ହଁ ଯା।
ଓ ସେଇଟା ଅନଲାଇନରେ ଠୁକୁ ଠାକୁ ଠୁକ୍।
ହଁ ହଁ, ଏବେ ଆମର ଆଇନ ମାରିଲେ ହେଇଯିବ ରେ।
ହଁ ହଁ ହଁ, ପଳେଇଲା ପରେ ତ ଆଉ
ଠକ ଠକ ଦେଖୁନୁ ଦେଖୁନୁ, ଯା। ହଁ ଯା।
ପେଟ୍ରୋଲ ଟାଙ୍କିକି ଆଉ କ'ଣ ମୋ ମାଇପ ପାଖକୁ ପଳେଇ ରେ। ହଁ, ନହେଲେ ମୋ ମାଇପ ନମ୍ବରଟା ଦେ, ତୁ କହିଲୁ ନାହିଁ ଆଗରୁ। ଓ ଚାଖିଆ ମିସ୍ତ୍ରୀ,
ହୋଟେଲରେ
ଚାଖିଆ ମିସ୍ତ୍ରୀ ହେଲେ ହୋଟେଲରେ
ଚା ଖିଆ ବେଳେ ଚା କୋଉଠି ହୋଟେଲ ମିଳିବ ନା କୋଉଠି ମିଳିବ ରେ ମୂର୍ଖ ପିଲା? ଚା କୋଉଠି ମିଳୁଛି ରେ?
ରାଜମିସ୍ତ୍ରୀ।
ଆଉ ସେମିତି କହୁନୁ, ଚା ଖିଆ ମିସ୍ତ୍ରୀ ବୋଲୁଛୁ।
ଓ ରାଜମିସ୍ତ୍ରୀ, ତମେ ଗାଇ ଏଡ଼ି ଏଡ଼ି ଦଉଛ ଆମର ନେଟଲ ମଟମ ପାଇଛ? ହଁ, ସବୁ ବାଗରେ ମେଲେ ଆମର ମନ୍ଦିର କାମ ନା ନେଟଲ ଆମେ ଆଖରେ 8 ଫୁଟ ପକେଇଛୁ। ପରଞ୍ଜା ପକିଆ। ହଁ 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 ହଉ, ପରଞ୍ଜା ପକେଇଲା ପାଇବ। ଆମର ମନ୍ଦିର କାମ ହବ, ଆଇଲେ ତମେ କାମ କରିବ।
ମନ୍ଦିର କାମ।
ହଁ, ଆଉ ଆମ ସାଗର ସାଥିରେ କଥା ହେଇଛି। ଆସ ଆସ, ଭଲରେ କରିପାରିବ ନା?
ହଁ, ସାହୁକାର ଭାଇ ଭଲରେ କରିପାରିବି।
ସାହୁକାର ଭଲ ମାଇପ ନାହିଁ ଏ ଆଉ ସେମିତି କହୁନ।
ମନ୍ଦିର ହେ।
କିଏ ଆଙ୍କେ ମିସ୍ତ୍ରୀ ରେ?
ହଁ।
ହଁ ହଁ,
ମିସ୍ତ୍ରୀ ଡାକିଦେଲି, ତମେ ଏଥର ତାଙ୍କର ଛିଣ୍ଡା ଛିଣ୍ଡି କରିଦିଅ।
ଏ କ'ଣ ରେ ମୂର୍ଖ, ଛିଣ୍ଡା ଛିଣ୍ଡି କ'ଣ ରେ?
ଛିଣ୍ଡା ଛିଣ୍ଡି ହେଲେ ତମେ କିସ ତାଙ୍କର ହିସାବ ପତ୍ର ସବୁ କରିଦିଅ, ଗୁତ୍ତା ଦେଇ,
କ'ଣ କ'ଣ ପଇସା କିରେ? ପଇସା ପଇସା। ଆଉ ସେମିତି କହୁନୁ ଛିଣ୍ଡା ଛିଣ୍ଡି, ଛିଣ୍ଡି ସେ ଅପିବ।
ଗୁତ୍ତା ଦେଇଦେଲେ, ଗୁତ୍ତା ଦେଇଦିଅ,
ହଁ, ଲିଜ୍ ଲିଜ୍। ଆଉ ସେମିତି କହୁନୁ।
ଦେଇଦିଅ ତାଇ କର।
I ତମେ ରାଜମିସ୍ତ୍ରୀ ପରା, ମୂଲକୁ କରିବ ନା ଲିଜ୍ ନେବ?
ହଁ ଆଜ୍ଞା। ମୂଲକୁ।
ମୂଲକୁ କେତେ ପଇସା ନେବ?
ଦିନକୁ 560।
500 ଦିଆହବ।
ହଁ,
ରାତିକି ଆମର ଭୋଗ ଲାଗିବ।
560 ହେ।
560।
ହଁ ହଁ, ମୂଲ୍ୟା ମୂଲ୍ୟ ହେଲେ 81 ଟଙ୍କା ପଇସା।
ହଁ, ମୂଲ୍ୟ ତମର, ଆମେ ମୂଲ୍ୟ ଦେଇପାରିବୁନି। ହଁ, ନାଇଁ ନାଇଁ, ସେତିକି ଆଗା ହେଲା ମୂଲ୍ୟ ଆମେ ଦେବାକୁ ପଡ଼ିବ,
ତମେ ଦବ ମୂଲ୍ୟା।
ମୂଲ୍ୟ ଆମେ ଦେବାକୁ ପଡ଼ିବ।
ହଁ ହଁ,
ଆଉ ଦେବା ନହେଲେ ଆଉ ଭଲ କାମ ଜାଣିଛ ତ କେତେ ପ୍ରକାର?
61, 62, 64 ପ୍ରକାର।
64 ପ୍ରକାର।
ହଁ
ଆଚ୍ଛା, ଭଗବାନ ଆଗରୁ ପରମ୍ପରା ରହିଛି ଆଉ 64 ପ୍ରକାର ସବୁ କାମ 64 ପ୍ରକାର ଅଛି।
ହଁ ହଁ ହଁ
ହେଲେ ଜଣା ଆଗା ଡାଇରେକ୍ଟ ତମ ଭାଷା ମୁଁ ଜାଣିଦେଲି ଆଉ। ନାଇଁ ନାଇଁ, ଆଙ୍କ ଭାଷାରେ ମୁଁ ଜାଣିଦେଲି 64 ବେଲେ ପରମ୍ପରା ରହିଛି ଆଉ। ହଁ, ଜଣା ଜଣା।
ହଁ,
ହେଲେ କେତେ ଦିନରେ କାମ କରିବ? ଆମକୁ ଏବେ ବର୍ତ୍ତମାନକୁ 13 ଦିନ ଭିତରେ କାମ ଦରକାର ହବ।
13 ଘଣ୍ଟା ଭିତରେ କରିଦିଏ।
13 ଘଣ୍ଟା।
ହଁ
ମା ଏବେ କେତେ ବଡ଼ ରାଜମିସ୍ତ୍ରୀ ଆଜ୍ଞା, କେତେ ବଡ଼ ରାଜମିସ୍ତ୍ରୀ। ହଁ ହଉ, କାମ ଆରମ୍ଭ କର ନା ମୂଲିଆଟି ଦେଇ ପରା।
ହଁ ହଉ। ହଁ।
ହଇରପା ମୁଲୁ ବାବୁ। ହଁ,
ଆଉ କିଏ ଯିବ?
ତୁ ବାବୁ ରପା। ହଁ, କିଛି କାମ ନାହିଁ, 60 ଟଙ୍କା ଦେବି, ଖାଲି ମସଲା ଟିକେ ମିଶେଇ ଖାଲି ମିସ୍ତ୍ରୀ ପାଖରେ ବହୁବୁ। ମଦ ଏ 13 ଦିନ ମଦ ଆମ ଗାଁରେ ବନ୍ଦ କରାଯାଇଛି, ମନ୍ଦିର କାମ ଲାଗିଛି ତ। ସତରେ ବା ମଦ ବନ୍ଦ, ମାତ୍ର ମନ୍ଦିର କାମ ଲାଗିଛି। ଆଉ ମିସ୍ତ୍ରୀ ମନ୍ଦିର କାମ ହେଇଗଲା ମାତ୍ରେ ଦୁଇଟା ସିଂହ ଗେଟ୍ କରିଦେବ, ସିଂହ ସିଂହ ଦୁଇଟା। ହଁ ହଁ।
ହଇରେ, କିନ୍ଦିରେ ପଡ଼ିଲୁ, ପଡ଼ିଗଲୁ କିନ୍ଦିରେ ବାପା?
ପଣ୍ଡରେ ଭାଙ୍ଗିଗଲା ହେ।
ପରେ ସେଥିପାଇଁ ମୁଁ ଯାଇନାହିଁ। ତମକୁ କହିଥିଲି ପରଞ୍ଜା ତମର ଖାଲି ମୂଲ୍ୟ ମୁଁ ଦେବି, ତମେ ଭଲ ଭାବରେ ପାଇନଥିଲ।
ଲେବରଟା ଠିକ ନାହିଁ ଆଉ ପିଇ ଦେଇଥିଲା।
ମୁଁ ଭାବୁଥିଲି ଏ ମଧୁଆଟା ଯାଇଥିଲା, ମୁଁ ଜାଣିଛି। ଆଉ ସେ କେମିତି ବାଇଥିବ, ପଡ଼ିଯାଇଥିବ। ଆଉ ସିଂହ ଦିଟା ଦରକାର।
ହଁ।
ବାନା ଦିଆହବ।
ହଁ, ଆଠ ଦିଟା ପକା, ଆଠ ଦିଟା ପକା। ହଁ, ସେମିତି କାଟିଦେ।
ମନ୍ଦିର ହେଲା, ମନ୍ଦିର ହେଲା, ମନ୍ଦିର କାମ। ହଁ, ଶ୍ରୀ ନମ୍ବର ଶ୍ରୀ ଦିଟା। ହଁ, ନାଇଁ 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 ନା, ଦିଟା ଗୋଟେ ସାଇଜ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ହେଲା। ହଁ, ପାଟିରେ ଖାଲି ଧ ଧ। ହଁ, ନାଇଁ ନାଇଁ।
ଖାଲି ଧରିଥିବ ରାତିରେ ରାତିରେ ଖାଉନୁ ଖାଉଛୁ
ନାଇଁ ନାଇଁ, ଖାଇଦେବୁ କେମିତି? ମୁଇଁ ତ ମୁଇଁ ତ ପାଟି ତ। ହଁ ହଁ। ଆରେ ପୁଅ, ମନ୍ଦିର କାମ ସରିଲା।
ସରିଲା।
ହେଲେ ଏଥର ଗୋଟେ ପାଇଟି କର।
ହଁ, କିସ?
ମନ୍ଦିର ପ୍ରତିଷ୍ଠା ପାଇଁ ଆୟୋଜନ କରିବାକୁ ପଡ଼ିବ।
ହଁ ହଁ।
ଗୋଟେ ବ୍ରାହ୍ମଣ ଶାସନ ଖାଇବାକୁ ପଡ଼ିବ।
ବ୍ରାହ୍ମଣ ଶାସନ ଖାଇବ,
ଡାକିଲେ ଖୁଆଇବାରେ।
ଖୁଆଇବ, ଖାଇଦେବି ବୋଲୁଛନ୍ତି।
ହଁ, ବ୍ରାହ୍ମଣ ଶାସନ ଖୁଆଇବାକୁ ପଡ଼ିବ।
ଏଇଠି ତ ବ୍ରାହ୍ମଣ ନାହିଁ, ଦାସ ବ୍ରାହ୍ମଣ ଅଛି,
କି ଆଉ କୋଉଠି? ନାଇଁ ନାଇଁ, ଦାନୁଆ ବ୍ରାହ୍ମଣ ହଳଦିଆ ପଦରରେ ଅଛି, ଏଇଠି ଯେଉଁ ଶରଣ ପାଖରେ ହରେକୃଷ୍ଣପୁରରେ ଅଛି।
ହଁ, ହରିକୃଷ୍ଣପୁର ଅଛି।
ଆମର ଯୋଗୁଡ଼ିରେ ଅଛନ୍ତି ଯେ ଯୋଗୁଡ଼ି ବଳଭଦ୍ରପୁର ଶାସନରେ, ତାଙ୍କର ଏବେ ଯାତ୍ରା ଚାଲିଛି, ହୋମ ଯଜ୍ଞ ଚାଲିଛି।
ହଁ, ଚାଲିଛି। ହଁ ହଁ ହଁ,
ଆଇବେନି ସେ ବ୍ରାହ୍ମଣ ମାନେ, ଯୋଗୁଡ଼ି ବ୍ରାହ୍ମଣ ଆଇବେନି, ତାଙ୍କର ହୋମ ଯଜ୍ଞ ଚାଲିଛି ଏବେ।
ଡାକିବାକୁ ପଡ଼ିବ,
ହଁ, ଯାଇକି ଆଣିବାକୁ ପଡ଼ିବ।
ଯାଇକି ଆଣିବାକୁ ପଡ଼ିବ।
ହଁ ହଁ
ହେଲେ ଏ ସାଇଡ଼ ଅଛି।
ହଁ, ଏପଟେ ଆଗା ଏ ଆଉ ତ ଏଇଠି ଏ ଯେଉଁ ହରିକୃଷ୍ଣପୁର ଇଆଡ଼େ ଆଗା ନା
ଭାଇ, କିଏ ଘୁଷୁରୀ ମହାପୁରୁ
ବନ୍ଦାଆଡ଼ିରେ
କଣ ହେ ବନ୍ଧାହାଟରେ
ଗୋସିରି
ଘୁଷୁରୀ ହେଲେ ଗୋସେଇ ଗୋସେଇ।
ଗୋସାଇ ମହାପୁରୁ ହେ।
ଘୋଷିରି ଡାକା ଆଉଥରେ
ଭାଇ, କିଏ ପୁରେଇତେ? ହଁ, ଆଉଁସ ଆଉଁସ ଆଉଁସ।
ମାଇକ୍। ଦଣ୍ଡବତ ଗୋସାଇ ମହାପ୍ରଭୁ,
ଅଶୋକରା ପରେ ତ ହଉ ସନ୍ଧିରୁ ଆଜି ସକାଳୁ ଯାଉ ଜନ ବିଲ ବିରି ଆୟୁଷ ହଉ।
ତମେ ତ ଆଶୀର୍ବାଦ କଲନି, ତମକୁ ଧନୁଷ ଟଙ୍କାର ବାତ ହୁଏ।
ହଏ ସାନ୍ତେ, ଆମକୁ କି ନିମନ୍ତେ ନିମନ୍ତ୍ରଣ କଲ?
ଆଜ୍ଞା ଆଜ୍ଞା, ଆମର ମହାପ୍ରଭୁ
ଛତାଟା ଫୁଟେଇ ଦିଅ, ଛତାଟା ଫୁଟ।
କାଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହବ।
ହଁ ହଁ, ହେଲା ହେଲା, ହଁ।
ପ୍ରତିଷ୍ଠା ହେଲେ ହୋମ ଯଜ୍ଞ ହବ।
ହଁ ହଁ।
ହୋମ ଯଜ୍ଞ ପାଇଁ ସାମାନ ସବୁ ପଳେଇ ଆଇଛି।
ହଁ ହଁ।
ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଏଥିପାଇଁ ସାମାନ ଆଇଛି।
ହଁ। ହଁ ହଁ। ହଁ ହଁ।
ହେଲେ ଆମର ବ୍ରାହ୍ମଣ ଭୋଜନର ଆୟୋଜନ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ଆଜ୍ଞା।
108 ବ୍ରାହ୍ମଣ ଭୋଜନ ହବ।
ହେଲା ହେଲା।
ହେଲେ 108 ବ୍ରାହ୍ମଣ ଭୋଜନର ଖାଇବା ସାମଗ୍ରୀ ହେଲେ ଆପଣଙ୍କୁ ଲିଷ୍ଟ ନେବାକୁ ପଡ଼ିବ।
ହଁ। ହଁ ହଁ। ହଁ ହଁ ହଁ।
ହେଲେ ସେଇଟା ଆପଣ ଟିକେ ପଦ୍ୟ ଆକାରରେ କହିଦେବେ।
ହେଲେ ଶୁଣ ଆଜ୍ଞା।
ଆଜ୍ଞା।
କଥା ହେଲା ଅଛି, ମୋ ମା ଶୋଇଛି, ତମକୁ ଯଥା ଗୋଟେ ଗୋଟେ ଦେବି।
ହଁ ହଁ ହଁ। ହଁ, ହେଲା ହେଲା ହେଲା, ହଁ ହଁ।
ଯଥା ପଟ ପଟ ଦବ।
ହେଲେ ହେଲା ଯେ ଆଜ୍ଞା, ଏବେ ମନ୍ଦିର ତ ପ୍ରତିଷ୍ଠା ହବ, ଆମେ ତ ଯଜ୍ଞ କରୁ, ଖାଇବା ଜିନିଷ ସବୁ ଅଣା ହବ।
ହଁ ହଁ ହଁ।
ଆଗେ କ'ଣ କରା ବୁଝିଲା?
ହଁ
ଏ ମନ୍ଦିର ପାଇଁ ଆଗେ ଯୋଉ ପଣା ପାଣି ହାଣ୍ଡି ଆଗେ ଲୋଡ଼ା।
ହଁ, ଆମ ସିଂହ ଆଗରେ ରହିବ, ଆମ ସିଂହ ଆଗରେ।
ହଁ, ସେ ଆଗେ ରହିବ।
ହଁ
ହେଲେ ପଣା ପାଣି ହାଣ୍ଡି ଆଣିଲେ ମହାପ୍ରଭୁ ପଣା ପାଣି ଦେଇଗଲା ପରେ ଆମ ହୋମ ଯଜ୍ଞ କରିବା ଆଉ ଯଜ୍ଞ ସାମଗ୍ରୀ କରି ଚାଲିବା।
ହେଲେ ମୁଁ ବାକି ହେଇଯିବି।
ହଁ, ଆମର ହଁ।
ବାକି ବୋଇଲେ 108 ବ୍ରାହ୍ମଣ ଖାଲି ଖାଲିରେ ବହିରି ଖାଇବେ ଘରେ।
ନାଇଁ, ଆଗେ ପଣା ପାଣି ହାଣ୍ଡି ଦେଇ ଦେଇ କରିବା।